ଗୁଡ୍ ମର୍ଣ୍ଣିଂ ଗାଇସ୍ और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ ଆଗେ ତ କରିବି। ଆଉ ଯିବା ଏଇନା ଟିକେ ଦେଖିବା, ଗାଧେଇ ହେଇ ଆସିଛି ତ ଆସିକି 9:30 ହେଇଗଲାଣି। ବର୍ଷା ପାଣି ତ ଦେଖୁଥିବେ, ବର୍ଷା ପାଣି ତ ଓଡ଼ିଶାରେ ବର୍ତ୍ତମାନ ଜବରଦସ୍ତ ହେଉଛି। ଜବରଦସ୍ତ ମାନେ କ'ଣ କି ମାନେ ଟିକେ ଟିକେ କରିକି ଯାଉଛି ଆମର ଏ ବର୍ଷା ଟିକେ ଟିକେ ହେଉଛି। ତ ଦେଖନ୍ତୁ, ଇଏ ଯେତିକି ମୋର ଆଜି ପ୍ରାୟତଃ ଆଜି କାମ ସେ ବିଲ ମୋର ଯେତିକି ବି ପୁଟଳ ବାଡ଼ି ଦୁଇଟା ରହିଲା ଆହୁରି ବାଛିବା ପାଇଁ ମଧ୍ୟ, ତ ସେଇ ଦୁଇଟା ଆଜି ବାଛିବା ଦେଖିବା। ତ ଇଏ ଯେତିକି ମୋର ଦେଖିପାରୁଥିବେ ସମସ୍ତେ ତଳେ ପଡ଼ିଗଲାଣି ମଧ୍ୟ ମୋର ଇଏ ହେଉଛି ଆମର କ'ଣ କୁହନ୍ତି ସିମ ଯେତିକି ମୋର ତଳେ ସମଦେଇ ପଡ଼ିଗଲାଣି ମଧ୍ୟ। ତ ଦେଖିବା ଯଦି ବର୍ଷା ଛାଡ଼େ ଟିକେ ଟାଣିବି ଏକୁ ବି ଆହୁରି ଟାଣିବାକୁ ପଡ଼ିବ ମୋତେ, କାହିଁକିନା ପଇସା ବି ଏକରେ ପଇସା ବି ହେଉନି ମଧ୍ୟ। ତ ଦେଖିବି, ଚେଷ୍ଟା କରିବି। ଦେଖିପାରୁଥିବେ ସମୁଦାୟ ବହୁତ ଲମ୍ବା ଲମ୍ବା ହେଇଗଲାଣି ମଧ୍ୟ ଯେତିକି ମାନେ ମୋର ସିମ ବାଡ଼ି। ଆଉ ସିମ ଦେଖିପାରୁଥିବେ କେତେ ଦୂର ଦୂର ଲଗା ହେଇଛି ମଧ୍ୟ ସମୁଦାୟ। ଇଏ ଲଗେଇଛି ମୁଁ ଆପଣଙ୍କୁ ଯେଉଁ କହୁଥିଲି 30 ମନ୍ଦା ଲଗେଇଛି ମଧ୍ୟ। ତ ଯେତିକି ବି ହେବ ଦେଖିବା, ମୁଁ ଚେଷ୍ଟା କରିବି ଏକୁ କାମ କରିବା ପାଇଁ। ଏକୁ କ'ଣ କାମ କରିବା, ତ ପୁରା ଲମ୍ବା ବଢ଼ିଗଲାଣି ମଧ୍ୟ ଦେଖିପାରିବେ, ପୁରା ସମୁଦାୟ ଇଏ ଗୋପନ୍ଦ ବଢ଼ିଗଲାଣି ସମୁଦାୟ, ବହୁତ ପ୍ରବଳ ବଢ଼ିଗଲାଣି ମଧ୍ୟ ଏକୁ, କାହିଁକିନା ନଦେଲା ମାନେ ଆମର ଉପରେ ତାର ଯେଉଁ ଜାଲି ନଦେଲା ମାନେ ଏକୁ ଆଉ ଏକୁ ସମ୍ଭାଳିବା ମନ କଷ୍ଟ ହେଇଯିବ ମଧ୍ୟ। ଆଉ ଗୋଟେ ଜାଲି ଟାଣିଛି, ସିଏ ବି ପବନରେ ପୁରା ତଳକୁ ମାଡ଼ିଗଲାଣି ମଧ୍ୟ। ଗୋଟେ ଜାଲି ଆଟି ଦେଇଛି, ଦେଖିପାରିବେ ତ ଏଠି ପୁରା ତଳକୁ ପଳେଇଲାନି। ତ ଚାଲ ଦେଖିବା ଯେତିକି ବି ହେବ। ତ ଆଜି ତ ସକାଳୁ ମୁଁ ସୁଟ୍ କରିପାରିନି, କାହିଁକିନା ବର୍ଷା ଟିକେ ଟିକେ ହେଉଥାଏ ମଧ୍ୟ ବର୍ଷା ସେମିତି। ତ 5:30ରେ ଆସିକି, 5:30 ନୁହେଁ, 4:55, କେତେ 4:55 ଆସିକି ବାଡ଼ିରେ ପହଞ୍ଚିଥିଲି ମଧ୍ୟ। ବାଡ଼ିକି ବସିକି ମୋର ପୋଟଳ ବି ତୋଳିଥିଲି ଆଜି, ପ୍ରାୟ 12 କିଲୋ ମୋର ତୋଳିଥିଲି ମଧ୍ୟ। ତ ସବୁ ଦେଖେଇଲା ବେଳକୁ ମୋତେ ଜଣିକିଆ ଲୋକ କେତେ କୁଆଡ଼େ ତୋଳିବୁ, କ'ଣ କ୍ୟାମେରା ଧରିବୁ ନା ତୋଳିବୁ, ଇଆଡ଼େ କ'ଣ କରିବୁ। ତ ଚାଲ ଯାହା ଯେତିକି ହେଉଛି ହଉ। ତ ଆଉ ହେଲା ଏକୁ ଦେଖିପାରୁଥିବେ ବାଇଗଣ ବାଡ଼ି ବି ମୋର ପୁରା ଘାସ ହେଇଗଲାଣି, ଏକୁ ବି ବାଛିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୋର ବାଛିବା ମାନେ ବାଇଗଣ ବି ବଢ଼ିଲାନି। ବାଇଗଣ ପ୍ରାୟ କାଲି 5-6 କିଲୋ ଭଳିଆ ବାହାରିବ, 5-6 କିଲୋ ନୁହେଁ, 10-15 କିଲୋ ଭଳିଆ ବାହାରିବ ପ୍ରାୟ ମୋତେ ଯାହା ଲାଗୁଛି। ତ କାଲିକି ତୋଳିବିନି, ଯାଇକି ଗୁରୁବାର ତୋଳିବା। ଆଉ ଇଏ ସିମ ବାଡ଼ି ଦେଖିପାରୁଥିବେ, ସିମ ବାଡ଼ି କେତେ ସଫା ଦେଖା ହେଉଛି ମୋର ସିମ ବାଡ଼ି ଯେତିକି ବି ହେଇଛି। ଆଉ ଇଏ ସବୁ କାମ ମାନେ କ'ଣ କି ବର୍ତ୍ତମାନ ବର୍ଷା ହେଉଥିବ ମାନେ ବାଛିବୁ ମାନେ ବିଲ ଆଣ୍ଠେଇ ପେଟେଇକି ବାଛିବାକୁ ପଡ଼ୁଛି, କାହିଁକି ନା ଆଉ କେତେ କାଦୁଅ ତ ନିହାତି ହବ, ନିହାତି କାଦୁଅ ହବ, ଯେତିକି ବି ବାଛିବାକୁ ପଡ଼ିବ ଆମର। ତ ଇଏ କାଦୁଅ ବର୍ତ୍ତମାନ ବର୍ଷା ଦିନରେ କାଦୁଅ ହବନି ଆଉ କେଉଁ ଦିନ କାଦୁଅ ହବ ଭାଇ? ତ ଇଏ ହେଲା କଥା। ଦେଖିବା, ମୁଁ ଚିନ୍ତା ଚଲେଇଛି ପୋଟଳଟା ବାଛିଦେବା, ଧାନ ଆଉ ରହିବନି ଏ ବର୍ଷ, ଧାନ ବିଲକୁଲ ବି କରିବିନି। ଧାନ ତ କରିନି କେଉଁ ବର୍ଷ ବି, ଏଠି ବି କରିଥିନି ମଧ୍ୟ ମଝିରେ ମଝିରେ। ତ ବର୍ତ୍ତମାନ ଟାଇମ୍ ବି ପଡ଼ିଲାନି। ଆଉ ଟାଇମ୍ କ'ଣ ପଡ଼ିଲାନି, ଧାନ ଟାଇମ୍ କ'ଣ ପଡ଼ିଲାନି ମୋର। ଇଏ ହେଉଛି ମାନେ ଉପର ବିଲ ଯେତିକି ବି ହେଇଛି, ଯେତିକି ମୋର ମାନେ ଉପର ବିଲଟା ଏଗୁଡ଼ା ଦେଖିବେ, ମାନେ ଏଗୁଡ଼ା ଶୁକୁରିକାଇ ଧାନ ହୁଏ ଆମର ଆଦିବାସୀରେ, ଆପଣ ଜାଣିଛନ୍ତି ମଧ୍ୟ। ତ ଶୁକୁରିକାଇ ଧାନ ହୋଇଥାଏ ମଧ୍ୟ। ଇଏ ଲେଟ୍ ହେଲାନି ମାନେ ଆଉ ଲେଟ୍ ଯେତେ ଲେଟ୍ କରିବ ସେତେ ମୋର ସେତେବେଳକୁ ପନିପରିବା ଟାଇମ୍ରେ ଠିକ୍ ଟାଇମ୍ରେ କାଟି ବି ପାରିବ ନାହିଁ, ଟିକେ ପାଗ କରିପାରିବ ନାହିଁ। ଇଏ ହେଲା ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ। ମୁଁ ଏ ବର୍ଷ ଧାନ ରୋଇମିନି ବିଲକୁଲ, ଯଦିଓ ରୋଇମି କୁଆଡ଼େ ମିଳିନି, ତଳି ପକେଇମିଲା, ତଳି ବି ପକେଇନି ଏଯାଏ। ତ ଚାଲ, ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓ ଦେଖୁଛନ୍ତି ହେଲେ କମେଣ୍ଟ ନାହିଁ, ଲାଇକ୍ ନାହିଁ। ଚାଲନ୍ତୁ କମେଣ୍ଟ କରିବେ ନିଶ୍ଚୟ, ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ ଯଦି ଭଲ ଲାଗୁନି ନିଶ୍ଚୟ କମେଣ୍ଟରେ ଲେଖିବେ। କମେଣ୍ଟ ବେଡ଼ ପୁରା ଦିଅନ୍ତୁ, ତୁରନ୍ତ ଆପଣଙ୍କୁ ବି ରିପ୍ଲାଏ ଦେବି ମଧ୍ୟ। ଯଦି ଯେତିକି ଯାହା ବି ଲେଖିବେ ଆପଣ କମେଣ୍ଟରେ ଯାହା ଲେଖିବେ ମୁଁ ନିଶ୍ଚୟ ଦେବି ଆପଣଙ୍କୁ। ଦେଖନ୍ତୁ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ଆସିକି 9:30 ହେଇଗଲାଣି। ତ ଆଜି ହେଲା ମଙ୍ଗଳବାର, ମୋର ଟିକେ ପୂଜା ବି ଅଛି ମଧ୍ୟ ମୋର ଆଜି। ତ ମୁଁ ଯିମି ଟିକେ ଗାଧେଇ, ବର୍ତ୍ତମାନ ଗାଧେଇବା ଚାଲ। ଆସିକି 11:30 ହେଇଗଲାଣି। ତ ଚାଲ ଯିବା, ଏଇ ଜଷ୍ଟ ଖାଇକି ବାହାରିଲି ମଧ୍ୟ। ତ ଚାଲ ଯିବା ଦେଖିବା, ଯାଇକି କ'ଣ କାମ କରିବା ବିଲରେ ଦେଖିବା। ବିଲରେ କାମ କ'ଣ କି ଯେଉଁ ପୋଟଳ ବାଡ଼ି ବାଛୁଥିଲି ଗଲା କାଲି, ଆପଣ ଯଦି ଭିଡ଼ିଓ ଦେଖୁଥିବେ ମଧ୍ୟ ମୋର, ତ ସେ ପୋଟଳ ବାଡ଼ି ଯାଇ ବାଛିବାକୁ ପଡ଼ିବ ଆଜି ବି। ଚାଲ ତାହେଲେ ସମସ୍ତେ ଯାଇକି ସେଠି ଯାଇ କଥା ହେବା। ଆଉ ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି କେତେ ପାଣି ବି ତ।
ତ ମଧ୍ୟ ଦେଖିପାରୁଥିବେ, ଏଇନା ଖରା ଆସିଗଲାଣି ମଧ୍ୟ, ଖରା ବି ପୁରା ଖରା ହେଇଛି ଜୋରିକି ମଧ୍ୟ। ତ ଚାଲ ଜଷ୍ଟ ଯିବା।
ଯେତିକି ବି ମୋର ଦେଖୁଥିଲେ, ମାନେ ବାଛୁଥିଲି ଆଜି ଦିନମାନ ମଧ୍ୟ ବାଛୁଥିଲେ, ଦେଖୁଥିଲେ। ତ ବାଛିବାର କାରଣ ଇଏ କି ଯେ କି ଯେତିକି ବି ଘାସ ହେଇଥିଲା, ତ ଗୋଟେ କିଆର ତ ସରିନି ମଧ୍ୟ ଏଯାଏଁ। ତ ଦେଖ, ଯେତିକି ବି ମୋର କହିବା ଗଲେ ତାକୁ ବାଛିକି ସାରିଲା ପର୍ଯ୍ୟନ୍ତ ବହୁତ ଟାଇମ୍ ବି ହେଇଯିବ ମଧ୍ୟ, ଆଉ ଟାଇମ୍ ବି ହେବ ନାହିଁ। ଆଉ ଏସବୁ ଯେତିକି ବର୍ଷା ଦ୍ୱାରା ମୁଁ ବାଛି ପାଇନି ମଧ୍ୟ। ଆଉ ଯେତିକି ବି ଏଇନା ପୋଟଳ ରେଟ୍ ଭଲ ଥିବାରୁ ଯେତିକି ବି ରେଟ୍ ଅଛି ମଧ୍ୟ, ପୋଟଳ ରେଟ୍ ବହୁତ ଭଲ ରେଟ୍ ମଧ୍ୟ ଅଛି ପୋଟଳ। ତ ଏକୁ ସଫା ନ କଲେ, କାହିଁକି ନା ସଫା ନ କଲେ ବର୍ତ୍ତମାନ ଆମେ ୟାର ଆଉ ବିକି ତ ଯାହା ହେବ ହେବ, ଆଉ ଫଳ ବି ବିଶେଷ ମଧ୍ୟ ହେବନି। ଆଉ ଯେତିକି ବି ଆପଣ ଯଦି ଚାଷ କରିଥାନ୍ତି ପୋଟଳ, ନିହାତି ଆପଣ ପୋଟଳ ବାଡ଼ି ସବୁବେଳେ ଦେଖୁଥିବେ ମଧ୍ୟ, ଆଉ ଘାସ ତାକୁ ଉଠିବାକୁ ଦେବେ ନାହିଁ। ଦେଖନ୍ତୁ, ଆଜି ଏଇ ତ କାମ କରିନି କ'ଣ କି କାମ 2 ଦିନ ପ୍ରାୟତଃ ସେ ବିଲରୁ ଗୋଟେ ବିଲରେ କାମ କରିନି ମଧ୍ୟ 2 ଦିନ। ତ ଇଏ ସବୁ ଯେତିକି ବି ମୋର କାମ କରିଛି ଆଜି, ଆଉ ବାଲି ବି ଗୋଡ଼ ଯେତିକି ଆଙ୍ଗୁଠି ବି ମୋର ପୁରା ଖାଇଗଲା ମଧ୍ୟ, ଆଉ ଚାଲି ବି ହେଉନି, ପୁରା ଛୁଟେଇ ଛୁଟେଇ ଚାଲୁଛି ମଧ୍ୟ। ତ ଏଇନା 2 ଦିନ କୁଆଡ଼େ ବି ଯିମିନି, ଘରୁ ବାହାରିବିନି, ତ ଘରୁ ବି ବାହାରିବିନି ମଧ୍ୟ। ଏଇ ବିଲରୁ ଭାବିଲି 4ଟା 4:30 ହେଇଗଲାଣି ମଧ୍ୟ ବର୍ତ୍ତମାନ। ତ ଭାବିଲି ଚାହେ ଟିକେ ଆପଣଙ୍କ ସହିତ କିଛି କଥା ହୁଏ, ସେଥିପାଇଁ ମୁଁ ପଳେଇ ଆଇଲି ବିଲକୁ ମଧ୍ୟ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିକି ରଖିଦେବେ। ତ ଏମିତି ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆଗକୁ ନିଶ୍ଚୟ ବଢ଼େଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ। ତ ତାହେଲେ ଜୟ କିଷାନ।